ସଣ୍ଡେ ଦିନ ମର୍ଣ୍ଣିଂରେ ସ୍ୱାମୀ ମୋର ପ୍ରିୟ, ମୋର ପ୍ରିୟ, ମୋର ବହୁତ ପ୍ରିୟର ବୁଲେଟ୍ ମହାଶୟଙ୍କୁ କାଢ଼ିଲେ। ବହୁତ ଦିନ ପରେ ଆମର ବୁଲେଟ୍ ମହାଶୟ ଟିକେ ସାୱାର ନେଉଛନ୍ତି, ମାନେ ସ୍ୱାମୀ ତାଙ୍କୁ ଟିକେ ଧୁଆ ଧୁଇ କରିଦେଉଛନ୍ତି, କାହିଁକି ନା ଆମେ ଟିକେ ମର୍ଣ୍ଣିଂରେ ମାର୍କେଟ ବାହାରି ଯାଇଥିଲୁ, ସେ ବି ମୋ ଫେଭରେଟ୍ ଗାଡ଼ିରେ। ତ ସ୍ୱାମୀ ନେଇ ପହଞ୍ଚିଲେ ଟିକେ ବର୍ଗର ଖୁଆଇବା ପାଇଁ। କିନ୍ତୁ ଆମର କଥା ଥିଲା କି ଆମେ ଦହିବରା ଖାଇବା। କିନ୍ତୁ ଆମେ ଯେତେବେଳେ ପ୍ରେମିକ ପ୍ରେମିକା ଥିଲୁ, ମାନେ ଆମ ମ୍ୟାରେଜ ପୂର୍ବରୁ, କଲେଜ ଟ୍ୟୁସନ ସରିଲେ ସ୍ୱାମୀ ମୋତେ ଏଇଠିକି ନେଇ ଆସୁଥିଲେ ଖୁଆଇବା ପାଇଁ। ଯେହେତୁ ସେଠି କହିଲେ ଟିକେ ଲେଟ୍ ହବ, ସେଥିପାଇଁ ଆମେ ମନସ୍ଥ କରିଥିବା ଜାଗାକୁ ପଳେଇ ଆସିଲୁ, ମାନେ ଦହିବରା ଖାଇବାକୁ। ଆଉ ଦେଖନ୍ତୁ, ଏଠି କେତେ ଭିଡ଼ ଲାଗିଛି। ସ୍ୱାମୀ ଯେତେବେଳେ ମୋତେ ଦହିବରା ଖୁଆଇବାକୁ ଆଣନ୍ତି, ଏଇଠିକୁ ହିଁ ଆଣନ୍ତି। ଏଇଟା ଠିକ୍ ଦୁର୍ଗା ନର୍ସିଂହୋମର ଫ୍ରଣ୍ଟରେ। ତ ଫାଇନାଲି ଆସିଗଲା ଆମର ଟେଷ୍ଟି ଟେଷ୍ଟି ଦହିବରା ଆଳୁଦମ, ସେ ବି ପୁରା ଗରମ ଗରମ। ତାପରେ ସ୍ୱାମୀ ମୋତେ ନେଇଗଲେ ଆଇସ୍କ୍ରିମ୍ ଖୁଆଇବାକୁ। ଜୀବନଟା ବହୁତ ଖୁସି ଲାଗେ ନା, ଆଉ ବହୁତ ସରଳ ଆଉ ସୁନ୍ଦର ବି ଲାଗେ, ଯେତେବେଳେ ଆପଣଙ୍କ ଲାଇଫ ପାର୍ଟନର ମନ ବୁଝିଲା ପରି ହେଇଥାଏ। ତ ଫାଇନାଲି ଆଇସ୍କ୍ରିମଟା ଆମର ଆସିଗଲା। ମୋର ଯେହେତୁ ଚକୋଲେଟ୍ ଫ୍ଲେଭର ବହୁତ ପସନ୍ଦ, ସେ ମୋ ପାଇଁ ଚକୋଲେଟ୍ ଫ୍ଲେଭର ଆଇସ୍କ୍ରିମ୍ ନେଇ ଆସିଲେ। ତାପରେ ମୁଁ ଟିକେ ବ୍ଲାକ୍ ବେରିର ମଗୁ ମଗୁ ପିଇଦେଲି। ତାପରେ ଆମେ ସେଠୁ ପଳେଇ ଆସିଲୁ। ପଳେଇ ଆସି ମୋ ଭଉଣୀକୁ ଏଠୁ, ସିଏ ତା ଏକ୍ଜାମ ଦେବାକୁ ଆସିଥିଲା, ତାକୁ ଏଠୁ ପିକଅପ୍ କରି ଆମେ ଚାଲିଲୁ ୟମ୍ ଚାଇନିଜ। ଖରାରେ ଏତେ ବାଟ ଆସିଛୁ, ଟିକେ ୟମ୍ ଚାଇନିଜ ଯିବୁନି? ତା ଏକ୍ଜାମ ସେଣ୍ଟରଟା ବି ୟମ୍ ଚାଇନିଜ ପାଖରେ ପଡ଼ିଥିଲା। ଯୋଉମାନେ ବାଲେଶ୍ୱର, ସେମାନେ ତ ଜାଣିଥିବେ ୟମ୍ ଚାଇନିଜଟା କୋଉଠି। ଆମେ ଏଠି ଆସି ଟିକେ ସେକ୍ ବଗେରା ପିଇ ନେଲୁ। ତାପରେ ଏବେ ଆମେ ଚାଲିଲୁ ଘରକୁ। ଦେଖା ହବ ମୋର ଆଉ ଗୋଟେ ସୁନ୍ଦର ଭ୍ଲଗରେ।